ଭୁବନେଶ୍ୱରର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ। ସେଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେତେବେଳେ ବଡ଼ ବଡ଼ ୟୁନିଭର୍ସିଟି ରେଭେନ୍ସା ଏବଂ ବାଣୀବିହାର ଏଠି ଇଲେକ୍ସନ ହେଉନି, ତ ଫୋକସ୍ରେ ରହିଛି ରମାଦେବୀର ନିର୍ବାଚନ, ତ ବର୍ତ୍ତମାନ ସେଠି କିଭଳି ପରିବେଶ ଆପଣ ଦେଖୁଛନ୍ତି?
ଯେହେତୁ ଗୋଟେ ବଡ଼ କଥା ହେଉଛି କି ବାଣୀବିହାର ବା ଉତ୍କଳ ବିଶ୍ୱବିଦ୍ୟାଳୟର ନିର୍ବାଚନ ବାତିଲ ହେବା ପରେ ପୁରା ଫୋକସ୍ ରହିଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଉପରେ। ପୁରା ପ୍ରବଳ ଉତ୍ସାହ ରହିଛି, କାରଣ ଯେହେତୁ ଆଜି ଗୋଟେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଉଛି, ସେଇଥିପାଇଁ ମଧ୍ୟ ସ୍କ୍ରୁଟିନି କରାଯାଇଛି। ଯେଉଁମାନେ ରହିଛନ୍ତି ପ୍ରାର୍ଥୀ, ଯେଉଁମାନେ ପ୍ରକୃତରେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଆଜି ସେମାନଙ୍କର ଲିଷ୍ଟ ବାହାରିଛି। ଲିଷ୍ଟରେ ପୁରା ଦ୍ୱିମୁଖୀ ଲଢ଼େଇ ହେଉଛି, ଯେଉଁଥିରେ ଛାତ୍ର ବିଜେଡି ସହିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୁରା କଡ଼ା ଟକ୍କର ହେଉଛି। ଆଉ ଅଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁମାନେ ଛାତ୍ରନେତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କିନ୍ତୁ ଆମେ ପ୍ରଥମେ କ୍ୟାମ୍ପସର ଟିକେ ଦେଖେଇବୁ ଦୃଶ୍ୟ, ଯେଉଁଠି ବର୍ତ୍ତମାନ ପ୍ରଚୁର ଗହଳି ଲାଗି ରହିଛି ଏବଂ ଅନେକ ଛାତ୍ରନେତ୍ରୀ ଆସି ପହଞ୍ଚି ସାରିଲେଣି, ଛାତ୍ର ସଂଗଠକମାନେ ପହଞ୍ଚି ସାରିଲେଣି। କିଭଳି ଭୋଟରମାନଙ୍କୁ ଆପଣେଇ ହେବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏ ସଂକ୍ରାନ୍ତରେ ଆଗ ମତ ନେବା। ଆଜ୍ଞା, କ'ଣ ରହିବ? ଯେହେତୁ ଗୋଟେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବାହାରିଲା, ବର୍ତ୍ତମାନ ଯାଞ୍ଚ ପରେ ପରେ ସନ୍ଧ୍ୟାବେଳକୁ ବାହାରିବ, କିନ୍ତୁ ଏବେ ବାହାରିଲା ସ୍କ୍ରୁଟିନି ଅନୁସାରେ କୋଉମାନେ ଅଛନ୍ତି, କୋଉମାନେ ବାଦ ପଡ଼ିଛନ୍ତି, ଆପଣ କିଭଳି ଦେଖୁଛନ୍ତି?
ଆମର ଜଷ୍ଟ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆମର ନୋଟିସ ବୋର୍ଡରେ ଲଗା ହେଲା ରେଜଲ୍ଟ ସ୍କ୍ରୁଟିନି ପରେ ଯେ କୋଉମାନେ କ୍ୟାଣ୍ଡିଡେଟ୍ ରହିଲେ ଏବଂ କୋଉମାନେ କଟି ଯାଇଛନ୍ତି। ଆମର ଯୋଉମାନେ ସବୁ ରହିଲେ, ଆଶା କରୁଛି ସେମାନେ ଆଗକୁ ମନ ଲଗେଇକି କାମ କରିବେ, ୟୁନିଭର୍ସିଟିରେ ସବୁ କାମ କରିବେ। ଯେହେତୁ ଏବେ ଆମ ପାଖରେ ଟାଇମ୍ ବହୁତ କମ୍ ଅଛି, ପିଲାମାନଙ୍କ କ୍ଲାସେସ୍ ବି ହଉନି। କାଲି ମଧ୍ୟ ଫାର୍ଷ୍ଟ ଇୟର ପିଲାଙ୍କର ଯୋଉ ଏକ୍ଜାମ ଥିଲା ବାତିଲ ହେଇଥିଲା, ସେଟା କାଲି ଅଛି। ତେଣୁକରି ଆଗକୁ ବହୁତ ଟାଇମ୍ ଆମ ସହିତ ବହୁତ କମ୍ ଅଛି। ଆଶା କରୁଛି ଯେ ଯେତିକି ଟାଇମ୍ ଅଛି ଆମେ ତାକୁ ୟୁଜ୍ କରିବୁ ପିଲାଙ୍କ ପାଖରେ।
କୋଉମାନେ ସବୁ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଅଛନ୍ତି? ଯେହେତୁ ଆପଣ ନିଜେ ସଭାପତି ପ୍ରାର୍ଥୀ ପାଇଁ ବର୍ତ୍ତମାନ ଲଢୁଛନ୍ତି, ଯେ କୋଉମାନେ ସବୁ ଅଛନ୍ତି?
ଆମର ପ୍ରେସିଡେଣ୍ଟ ପାଇଁ କି 3 ଜଣ ବାହାରିଛି ଲିଷ୍ଟ ଆଣ୍ଡ ଭାଇସ୍ ପ୍ରେସିଡେଣ୍ଟ ପାଇଁ କି ଅନକଣ୍ଟେଷ୍ଟେଡ ଜଣେ ଅଛନ୍ତି, ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଅନକଣ୍ଟେଷ୍ଟେଡ ଜଣେ ଅଛନ୍ତି, ଜେନେରାଲ ସେକ୍ରେଟାରୀ 3 ଜଣ ଅଛନ୍ତି। ଏମିତି ଲିଷ୍ଟ ବାହାରିଛି। ଡ୍ରାମାଟିକ ସେକ୍ରେଟାରୀ ପାଇଁ ବି 2 ଜଣ ଅଛନ୍ତି। ତ ସବୁତକ ଲିଷ୍ଟ ବାହାରି ସାରିଛି ଆଣ୍ଡ 5ଟା ସୁଦ୍ଧା ସବୁତକ ଫାଇନାଲ ଲିଷ୍ଟ ବାହାରିଯିବ।
5ଟା ବେଳେ ଫାଇନାଲ ଲିଷ୍ଟ ବାହାରିବ ଏବଂ କିଛି ପ୍ରାର୍ଥୀପତ୍ର ମଧ୍ୟ ପ୍ରତ୍ୟାହାର ରହିଛି ଦିନ 2ଟାରୁ 4ଟା ଭିତରେ। ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି ବର୍ତ୍ତମାନ ଏକୁ ନେଇକରି?
ତାକୁ ନେଇକି ଜୋରସୋର ଚାଲିଛି ଆଉ ପିଲାମାନେ ଯେଉଁମାନେ ଭ୍ୟାଲିଡ ନୋମିନେସନ ବାହାରି ଯାଇଛି, ଦେଖିବା ୱିଡ୍ର 2ଟା 3 4ଟା ଆମର ୱିଡ୍ର ଅଛି, ଫାଇନାଲ ଲିଷ୍ଟ ଆମର 5ଟାରେ ବାହାରିଯିବ। ଦେଖିବା କୋଉମାନେ କମ୍ପ୍ଲିଟ୍ କରୁଛନ୍ତି ଏଇ ଇଲେକ୍ସନକୁ ନେଇକି।
ବର୍ତ୍ତମାନ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଡୋମି କ୍ୟାଣ୍ଡିଡେଟ୍ ଦେଇଛି କି ଏଠିକି? ନାଇଁ, ଡୋମି ଦେଇନି।
ନା, ଡୋମି ଦିଆଯାଇଥିଲା। ଆମର ଡୋମି ମାନେ ବି ଅଛନ୍ତି, ଯୋଉମାନେ କଣ୍ଟେଷ୍ଟ କରିବେ ଆମେ ଡୋମି ଯଦି ଦେଇଛୁ ଆମେ ତାଙ୍କୁ ୱିଡ୍ର କରିଦେବୁ ସେମାନେ। ଆଉ ଯୋଉମାନେ ମେନ୍ ଇଏରେ ଥିଲେ, ମାନେ ଯୋଉମାନେ ବି ମେନ୍ ପାଇଁ ଷ୍ଟାଣ୍ଡ କରିଥିଲେ, ସେମାନେ କଣ୍ଟେଷ୍ଟ କରିବେ। ଆଉ ବହୁତ ଭଲ ଭାବରେ ଆମ ଇଲେକ୍ସନ ହବ ବା ଆଶା କରୁଛୁ ଯେ ମାନେ ଭଲ ରେଜଲ୍ଟ ମିଳିବ ବୋଲି ଆମକୁ।
ପ୍ରଚାର ତରିକା କଣ ସବୁ ରହିଛି? କାରଣ ଯେହେତୁ ଆଉ ହାତର ଖୁବ୍ କମ ଦିନ ରହିଲା, ପ୍ରଚାର ତରିକା କଣ ସବୁ ରହିଛି?
ଏବେ ତ ପିଲାମାନଙ୍କୁ ମାନେ ଏବେ ତ ଆଉ ଟାଇମ୍ ନାହିଁ ଆମ ପାଖରେ, ତ ବହୁତ ଭଲସେ ମିଶିବାର ଅଛି ପିଲାମାନଙ୍କ ସହିତ। ତ ପ୍ରଚାର ତାରିଖ କଣ, କ୍ଲାସ କ୍ୟାମ୍ପନିଂ ଚାଲିଛି ଆମର ଭଲସେ, ବାସ୍ ହୋମ କ୍ୟାମ୍ପନିଂ, ବାସ୍ ସେତିକି।
ହୋମ କ୍ୟାମ୍ପେନିଂ ରହିଛି ଏବଂ ବହୁ ଜାଗାକୁ ଆପଣ ଯାଉଛନ୍ତି, କଣ କହିକି ବର୍ତ୍ତମାନ ଭୋଟରମାନଙ୍କୁ ଆପଣ ଆକୃଷ୍ଟ କରୁଛନ୍ତି?
ମାନେ ଆମେ ତ ମାନେ କଲେଜର ଯେତିକି ସମସ୍ୟା ରହିଛି ସେଟାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରୁଛୁ, ଚେଷ୍ଟା କରୁଛୁ ନୁହେଁ, କରିବୁ ମଧ୍ୟ। ଖାଲି କଥାରେ ନୁହେଁ, କାମରେ କରିକି ଦେଖେଇବୁ।
ଓକେ,
ମାନେ ଲୋକ ଦେଖିଣିଆ କାମ ତ ଆମେ କରିପାରିବୁନି ନା। ଲୋକ ଦେଖ, ଲୋକ ହଁ ପିଲା ଆମକୁ ଦେଖିବେ ଆମେ ଏଇ କାମଟା କରୁଛୁ, ଯୋଉଟା କରିବା କଥା।
ବର୍ତ୍ତମାନ ଛାତ୍ର ବିଜେଡିର ମଧ୍ୟ କର୍ମକର୍ତ୍ତା ଅଛନ୍ତି ଏଠି।
ତ ଛାତ୍ରୀମାନେ ନିଜ ନିଜର ଦାବି ଉପସ୍ଥାପନ କରୁଛନ୍ତି, କିଭଳି ଭାବରେ ସେ ନିର୍ବାଚନରେ ଜିତିବେ ସେ ନେଇକି ଖୁବ୍ ଆଶାବାଦୀ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦର ରାୟ।